ଏନ୍ତା ଟିକେ ସମସ୍ତେ ଟିକେ ବହୁତ ଦେମା ବେଲେ ଆଗକେ ବଢ଼ବା।
ଏଇ ଜିନିଷକେ ଆପଣମାନେ ବହୁତ ବଢ଼ିଆ ଭାବେ ଯାହାକି ଆପଣ ନୁଆଁଖାଇ ଭେଟଘାଟଟା କରୁଛନ୍, କଳା ସଂସ୍କୃତ ସମ୍ମାନକେ ନେଇକରି ଆଗକେ ବଢ଼ାତେ ଚାଲିଛନ୍। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ସବୁବେଳେ ସଦର ରାସ୍ତାରେ ଯାଉନ୍, ମିଥ୍ୟା ରାସ୍ତା ଛୋଟ ସମୟ ଲାଗି, ସଦର ରାସ୍ତା ସବୁବେଳେ ଲମ୍ବା ରାସ୍ତା। ସେଥିଲାଗି ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଏତିକି କହିକିରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଆଉ ଏବେ ଆମର ଆଉ ଗୋଟେ ଅତିଥି ନିଲେଶ ଦାଦାଙ୍କୁ ମୁଇଁ ଅନୁରୋଧ କରୁଛି, ସେ କିଛି ଆପଣଙ୍କୁ କହିବେ।
ବୋଲୋ ମା ସମଲେଶ୍ୱରୀ କି, ବୋଲୋ ମା ସମଲେଶ୍ୱରୀ କି, ବୋଲୋ ମା ସମଲେଶ୍ୱରୀ କି, ସପନେଶ୍ୱର ବାବା କି, ସପନେଶ୍ୱର ବାବା କି, ସପନେଶ୍ୱର ବାବା କି। ଧନ୍ୟବାଦ। ଆଜି এই ନୁଆଁଖାଇ ଭେଟଘାଟ ଉପଲକ୍ଷେ ଆମେ ଯେନ୍ ଏକଜୁଟ ହେଇଛୁ, ଏ ଜାଗାରେ ମଚାନ ଉପରେ ବସିଥିବା ମୋର ବାପା ସମାନ, ମୋର ବାପାର ସାନ ଖୁଦାନନ୍ଦ ଆଜ୍ଞାକେ ମୋର ଭୂମିଷ୍ଠ ପ୍ରଣାମ। ମୋର ସାନ ଭାଇ ଜୟକୃଷ୍ଣ ଛୁରିଆ, ତାଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଜିକା 3 ନମ୍ବର ଥର ଷ୍ଟେଜରେ ଆମେ ଭେଟ କଲୁ, ତାଙ୍କ ସାଙ୍ଗେ ବହୁତ ଭଲ ଷ୍ଟେଜ ସେୟାର କଲୁ, ବହୁତ ଭଲ ଲାଗୁଛେ। ଆଉ ଆମର କୋଶଳାଞ୍ଚଳର ଯେନ୍ଟାକି ଟାଇଗର କହୁଛନ୍ ରମଣୀଗନ୍ଧା ଭାଇକେ, ଆମର ପଞ୍ଚାୟତକେ ମାନେ ତାଙ୍କୁ ବହୁତ ବହୁତ ସ୍ୱାଗତ ହେ। ସବୁବେଳେ ସେ ଆମ ସାଙ୍ଗେ ଏନ୍ତା ରହୁନ୍ ଆଉ ମୋର ଆଶାର ବିଶ୍ୱାସ ଯେ ଆମର ସାଙ୍ଗେ ସବୁବେଳେ ରହିବେ। ତ ଆଜିକା ନୁଆଁଖାଇ ଭେଟଘାଟେ ଯେ ବର୍ଷା ଲାଗି ତ ବୋଧେ ଟିକେ ଫିକା ପଡ଼ିଯାଇଛେ। ଆର ଥର ଯେନ୍ତା ଦିଶୁଥିଲା ମାହୋଲ, ଭିତରେ ହେତ୍କି ନାଇଁ ଦିଶବାର। ତଥାପି ଭାଇମାନେ ଚେଷ୍ଟା କରିଛନ୍ ଭଲ କରବାର ଲାଗି, ନିଶ୍ଚିତ ରୂପେ ଭଲ ହେବା ସେଟା। ଆଜିକା ଜହବ ତ ବେଶୀ କିଛି ନାଇଁ କହେ। ନୁଆଁଖାଇ କେ ହେଲା ଯେ ଖାଇସୁଁ, ମୁଇଁ ଯେତିକି ଜାଣିଛେ, ମୋର ଯେତିକି ଅଭିଜ୍ଞତା ଅଛି, ସେ ଉପରେ ଖାଲି ଦୁଇ ପଦ କହେମି ଯେ ଯେତେବେଳେ ମା ସମଲେଶ୍ୱରୀ ବଳରାମ ଦେବ ରାଜାକେ ସ୍ୱପ୍ନ ଦେଇଥିଲେ ଯେ ମୁଇଁ ସମ୍ବଲପୁରରେ ଉଭା ହେଇଛେ ଆଉ ମୋ ଲାଗି ଗୋଟେ ମନ୍ଦିରଟେ ଇନ ବନାଯାଉ, ଆମେ ଇନ ପୂଜା ପାଇମି ବୋଲିକରି ମା ସମଲେଶ୍ୱରୀ ବଳରାମ ଦେବ ରାଜାକେ ସପନ ଦେଇଥିଲେ। ତ ସେତ୍କି ବେଲେ ରାଜା ତ କହିଲେ ଯେ ମୁଇଁ ତ ମନ୍ଦିର ବନେଇଦେମି ମା, କିନ୍ତୁ ତୁମର ପୂଜା ତୁମର ବିଧି କାଣା ହେଇছে ମୁଇଁ କିଛି ନାଇଁ ଜାନି ବୋଇଲେ। ତ ସେ ଟାଇମରେ ଆମର ଯେନ୍ ସମଲେଶ୍ୱରୀ ମା କହିଲେ ଯେ ଶୁଣ ବଳରାମ ଦେବ ରାଜା, ଯେ ଭାଦ୍ରବ ମାସ ପଞ୍ଚମୀ ତିଥିରେ ସବୁ ତମ ରାଜ୍ୟରେ କହିଦେବ ଯେ ସମସ୍ତ ମହିଳାମାନେ ଚନ୍ଦନ ଏବଂ ହଳଦୀ ପାଣିରେ ଗାଧେଇ କରି ନବାନ୍ନ ଖାଇବେ ଆଉ ସେ ଧାନ ନବାନ୍ନ ଧାନ ଖାଇକରି ନୂଆଖାଇ ପାଳନ କରିବେ। ତ ଏଇଟା ବଳରାମ ଦେବ ରାଜା ସେ ମା ସମଲେଇ ଆଦେଶ ଦେଇଥିଲେ। ତ ବଳରାମ ଦେବ ସେତିକି କହିଲେ ଯେ ଭାଦ୍ରବ ମାସେ ମୁଇଁ କେନ ଧାନ ପାଇମି ମା ବୋଇଲେ। ତ ସେ କହିଲେ କି ତମେ ଯେନ ଅଛ ସେନ ଉତ୍ତରକେ ଯିବ ଆଉ ସେ ଗୋଟେ ଖୋଲାରେ ଥିବା, ସେ ଧାନ ଗଛ ଥିବା, ଖୋଲାରେ ଧାନ ଫଳିଥିବା ଭାଦ୍ରବ ମାସେ, ସେଟା ଆଣିକରି ମନେ ନବାନ୍ନ ଲଗାବ ଆଉ ସେଟାକେ ସେ ଧାନକେ ନୂଆଖାଇ ହିସାବରେ ତମେ ପାଳନ କରବ। ତ ତିନିଟା ହିସାବରେ ମୁଁ ଜାଣିଛେ ଯେତିକି, ସେ ହିସାବରେ ଆପଣମାନଙ୍କୁ ମୋର ସେ ହିସାବରେ କହିଲି। ଏଟାକେ ଆମେ ନୂଆଖାଇ ବୋଲସୁଁ। ଆର୍ ଇ ନୁଆଁଖାଇ ଭେଟଘାଟଟା ଆମର ଗୋଟେ ବହୁତ ବଡ଼ ଭାଇଚାରାରେ ମିଲାମିଶା ଦିନେ ଯେ ଯେନ ଥିଲେ ବି ଇ ଦିନକେ ଆମେ ପହଞ୍ଚିସୁଁ ଆଉ ସବୁ ରାଗ ରେଶମି ଭୁଲିକରି ଇ ଦିନରେ ବଡ଼ ଭାଇ ଛୋଟମାନଙ୍କୁ, ବଡ଼ମାନଙ୍କୁ ଆଶୀର୍ବାଦ ଦେଇ, ଛୋଟମାନଙ୍କୁ ଆଶୀର୍ବାଦ ଦେଇକରି, ବଡ଼ମାନଙ୍କୁ ତାଙ୍କର ଜୁହାର ନେଇକରି, ତାଙ୍କର ଆଶୀର୍ବାଦ ନେଇକରି ଆମେ ନୂଆ ଖାଇସୁଁ ଆଉ ହସି ଖୁସି କରି ନିଜ ପରିବାର ସାଙ୍ଗେ ରହେସୁଁ। ତ ଆଉ ଥରେ ମୁଁ ଧନ୍ୟବାଦ ଦେବି ଆଉ ଗଣେଶ ପୂଜା କମିଟି।
ବନେ କରି ପଦକୁ କହିବେ ଲମଣ ଜନ୍ଦା ବୋଲି କରି।
ଶମ୍ଭୁ ଜୁହାର, ଜୟ କୋଶଲ। ନୁଆଁଖାଇ କୋଶଲାଞ୍ଚଳର ସବୁଥିରୁ ବଡ଼ ସିଧା ତିହାର। ଇ ତିହାର, ଇ ପରବ ସରିଗଲେ ଆଉ ଇଥର ଏନ୍ତା ପରବ ନାଇଁ ଆସେ। ଇ ଗାଁକେ ଢୁକବାର ଆଗରୁ ମୁଇଁ ଦେଖିନି ଲାଇନ୍ ଆଉଛେ କି ନି ବୋଲିକରି। କାଏଁଥିର୍ ଲାଗି ବୋଲେ ଇ ଗାଁରେ ଲାଇନମ୍ୟାନ୍ ମାନେ ବହୁତ ଅତ୍ୟାଚାର କରସନ୍, ଅନ୍ୟାୟ କରସନ୍। ଆମେ ତ କୋଶଲ ଲାଗି ଲଢୁଛୁଁ, କଟକିଆ ଅପରାଧ କମ୍ କରୁଛୁ, ନୂଆଖାଇ ଛୁଟି ଦିଅ ବୋଲିକି ଲଢୁଛୁଁ। କିନ୍ତୁ ଇ ପୂର୍ବ ଓଡ଼ିଶାର ଲୋକ ଆଉ ତାକର ସାଙ୍ଗେ ଇ କଟକିଆ ଅଫିସର ମାନେ ଆମର ଇ ଲୋକମାନଙ୍କୁ ଏତେ ହଇରାଣ କରୁଛନ୍ ଯେ ପ୍ରତ୍ୟେକ ଜାଗାରେ ଆମକୁ ଲଢ଼େଇ କରବା ଲାଗି ପଡୁଛେ। କେନ୍ ରୁରାଲ ସୁଇସାଇଡ୍ ଯିବ ବୋଲେ ବି ତାର ସୁପରଭାଇଜର କଟକିଆ ଥିବା, କେ ଲାଇନମ୍ୟାନ୍ ନିକେ ଯିବ ବୋଲେ ତାର ଜେଇ ବି ଲାଇନମ୍ୟାନ୍ ଥିବା, ଇ ଲାଇନମ୍ୟାନ୍ ମାନଙ୍କର ଜେଇ ବି ଥିବା କଟକିଆରେ। ତ ମୁଇଁ ଇନି ଗୋଟେ କେସ୍ଟେ ମୋର ଅଛନ୍ ଇଆଡ଼େ ଟିଟୁଦା। ମୁଇଁ ଟିଟୁଦାର ସାଙ୍ଗେ ସେଦିନ ଟିଟୁ ମେହେର ସାଙ୍ଗେ ଫାର୍ଷ୍ଟ ଚିହ୍ନା ଜଣା ଯାଇଥିଲି, ଯେତେବେଲେ ମତେ ଫୋନ୍ କରିଥିଲେ ଆଉ କହିଲେ କି ଆମର ଇନୁ ଲାଇନମ୍ୟାନ୍ ମାନେ ଆସିକରି ଅନ୍ୟାୟ ଅତ୍ୟାଚାର କରୁଛନ୍ ବୋଲିକରି। ସମସ୍ତଙ୍କୁ ଜାନବାର କଥା ହେବାରଟା ମୁଇଁ ଯେହେତୁ ଚାର୍ ନମ୍ବର କହୁଛେ, ମୁଇଁ ଜାଣିଲି ନା ସମସ୍ତଙ୍କୁ ବିରକ୍ତ ଲାଗ୍ବା, କାଏଁଥିର୍ ଲାଗି ସମୟ ବେଶୀ ହେଲାନ, କିନ୍ତୁ ଜାନବାର ଲାଗି ବି ଆମକୁ ପଡ଼ବା। ମୋର୍ ଘରେ ବି ମୋର୍ ମା ବହେନ ଅଛନ୍, ସେମାନେ ବି ଯଦି ଘରେ ଥିସନ୍, ମୁଇଁ ତାହାକୁ ଶିଖେଇ ନେଇଛେଁ, କହି ନେଇଛେଁ, ଯଦି କେନ୍ ଲାଇନମ୍ୟାନ୍ ପଇସା ମାଗି ଆଇଲା ତାହାକୁ ଇ ଭାଷାରେ କହିବ ବୋଲସି। ଆର୍ ସେ ମୋର୍ ମା ବି କହେସନ୍ ସେ କଥା, ଆଉ ଲାଇନମ୍ୟାନ୍ ତାର ଜବାବ ଦେବାର ଲାଗି ତାର ଦମ ନାଥାଏ, ଜବାବ ଦେଇ ନା ପାରି। ସେ କଥା ହେଲା ଯେତେବେଳେ ଏସିଆ ମହାଦେଶର ସବୁଥିରୁ ମାଟି ବନ୍ଧ ବନା ହେଲା ହୀରାକୁଦ ଡ୍ୟାମ୍, ଆମର ଏରିଆର ଲୋକ ହେନ ମାଟି ପୁରି ଯାଇଥିଲେ। ମାଟି ବନ୍ଧ ମାଟି ପୁରା ହେଇଥିଲା, ମାଟି ବନ୍ଧ ଇହାଦେ ବି ଲେଖା ହେଇଛି ଆମର ଏରିଆ।
ବହୁତ ବହୁତ ଧନ୍ୟବାଦ ଦେମି ଆମର ଅତିଥିମାନଙ୍କୁ ତାଙ୍କର କିମତି ଟାଇମ୍ ଦେଇକରି ଆମମାନଙ୍କ ନିକେ ଆସବାର୍ ଲାଗି। ଆଉ ମୁଇଁ ତାଙ୍କୁ ଷ୍ଟେଜରୁ ତଳକୁ ବିଦାୟ କରମି। ଗୋଟେ ଜୋରଦାର ତାଲି ମାରୁନ୍। ଡ୍ୟାନ୍ସ କମ୍ପିଟିସନର ଜଜ୍ ମାନଙ୍କୁ ସମ୍ମାନିତ କର୍ମା। ପହଲା ଡାକମି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯିଏକି ପ୍ରାୟ ଜାଗାରେ ଜଜମେଣ୍ଟ କରୁଥିବାର ଜଜ୍, ମୋର ହିସାବେ ସେ ହିଁ ବଡ଼ ଜଜ୍ ଆନ୍। ବହୁତ ଗୀତ କୋରିଓଗ୍ରାଫ କରିଛନ୍, ଶିଖେଇଛନ୍, ଅଭିଷେକ ପାଢ଼ୀକେ ପୁରା ଷ୍ଟାର ବନାବାର ବୋଧେ ଅଛନ୍। ସେ ଆର୍ କେହେନ ସେ ମିଷ୍ଟର ସୁରଥ କୁଁୱର। ଗୋଟେ ଜୋରଦାର ତାଲି ମାରି ସ୍ୱାଗତ କରୁନ୍ ମିଷ୍ଟର ସୁରଥ କୁଁୱର। ଆଉ ତାକୁ ସମ୍ମାନିତ କରବାର ଲାଗି ଆସୁଛନ୍ ବିବେକ ମେହେର। ଗୋଟେ ଜୋରଦାର ତାଲି ମାରୁନ୍। ଆଉ ଆମର ସେକେଣ୍ଡ ଜଜ୍, ଦୁଇ ନମ୍ବର ଜଜ୍ ହଉଛନ୍ ସେମରକ ସ୍କୁଲର ଡ୍ୟାନ୍ସ ଟିଚର ଆକାଶ ଦାସ। ଗୋଟେ ଜୋରଦାର ତାଲି ମାରି ସ୍ୱାଗତ କରୁନ୍ ଆକାଶ ଦାସ। ଆଉ ସମ୍ମାନିତ କରବା ଆସୁଛନ୍ ଆକାଶ ମେହେର। ଯୋଡ଼େ ଆକାଶ, ଆକାଶ ଭର୍ସେସ ଆକାଶ। ଗୋଟେ ତାଲି ମାରୁନ୍। ଆକାଶ ମେହେର ସମ୍ମାନିତ କରିବେ ଆକାଶ ଦାସକୁ। ବହୁତ ବହୁତ ଧନ୍ୟବାଦ। ଆସୁଛନ୍ ଯିଏକି ଗୋଟେ ଓଡ଼ିଶୀ ଡ୍ୟାନ୍ସ କ୍ଲାସର ଅନର, ଟିଚର, ତାଙ୍କର ଯେତେ ତାରିଫ କଲେ ବି କମ୍ ହେ। ଆଉ ସେ ଆମର ଗାଁକେ, ଝିଲିମିଣ୍ଡା ଗାଁକେ ଫାର୍ଷ୍ଟ ଟାଇମ୍ ଆସିଛନ୍। ଆଉ ସେ ମ୍ୟାମ୍କେ ମୁଁ ସ୍ୱାଗତ କରବା ଲାଗି ଚାହିଁବି। ରୁନବାଲା ମ୍ୟାମ୍ ଲାଗି ଗୋଟେ ଜୋରଦାର ତାଲି ମାରିକି ସ୍ୱାଗତ କରୁନ୍। ପିଙ୍କି ମିଶ୍ରକୁ ମୁଁ ଅନୁରୋଧ କରମି ମ୍ୟାମ୍କୁ। ବହୁତ ବହୁତ ଧନ୍ୟବାଦ।
ଆଉ ଲାଷ୍ଟରେ ଆଉ ଗୋଟେ ଆମର ସାଙ୍ଗେ ଜଜ୍ ଉପସ୍ଥିତ ଅଛନ୍, ଆଲବମ୍ ଆର୍ଟିଷ୍ଟ, ସେ ଆଉ କେହି ନୁହେଁ, ସେ ଦୀପକ ପାତ୍ର। ଗୋଟେ ଜୋରଦାର ତାଲି ବଜେଇ ସ୍ୱାଗତ କରୁନ୍ ଦୀପକ ପାତ୍ର। ଆଉ ସମ୍ମାନିତ କରବା ଲାଗି ଆସିଛନ୍ ସୁନୀଲ ନାୟକ। ଖଳନାୟକ ନୁହେଁ ସେ ତ ନାୟକ। ବହୁତ ବହୁତ ଧନ୍ୟବାଦ। ଆଉ ସୁରତ ସାର୍କୁ ପଚରାମି, ଆମେ ତ ଲାଷ୍ଟ ଟାଇମ୍ ପଚରେ ନା ପାରଲୁ, ସକାଳ ପାଇଗଲା ପ୍ରୋଗ୍ରାମ ଆର୍ ପଲେଇ ଗଲେ। ସାର୍, ସେଥର କେନ୍ତା ଲାଗଲା ଯେନ୍ ଆସିଥିଲେ?
ଧନ୍ୟବାଦ। ସମସ୍ତ ଗାଁ ଯେତିକି ବି ମା ମାଉସୀ କକା ବୁବା ବଡ଼ ବଡ଼ କଥା ଅଛି, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ସାର୍ ମାନଙ୍କର ଆଶୀର୍ବାଦ। ବହୁତ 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 ଖୁସି ଲାଗୁଛି କି ମୋତେ 2 ନମ୍ବର ବରଷ ସୁଯୋଗ ଦେଲେ ଏଇ ଷ୍ଟେଜରେ ବିଚାରକ ହିସାବରେ। ସେଥିରେ ବୋଲିକିରି କମିଟି ବାଲେକୁ ମୁଁ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି କି ତାମାନେ ପ୍ରତିବର୍ଷ ନୂଆଖାଇ ବାସି ଦିନ କମ୍ପିଟିସନ୍ ଆପଣମାନେ କରିକିରି ଆମର କୁନି କୁନି ଛୁଆମାନଙ୍କର ଟ୍ୟାଲେଣ୍ଟକେ ଆପଣ ଷ୍ଟେଜରେ ସୁଯୋଗ ଦଉଛନ୍। ବେଶୀ ନା କହେ, କାହିଁକି ରାତି ବହୁତ ହେଇଗଲାନ, ଛୁଆମାନେ ବି ଉତ୍ସାହ ହେଇଗଲେନ ପ୍ରୋଗ୍ରାମକେ ଦେଖବାର୍ ଲାଗି। ହେଲେ ସେଥିର୍ଲାଗି ମୁଁ ଏଇଟା କହିମି ପାର୍ଟିସିପେଣ୍ଟମାନଙ୍କୁ, ଗତ ବର୍ଷ ଯେନ୍ତା ବେଷ୍ଟ ଦେଇଥିଲେ, ଏଇ ବର୍ଷ ବି ଆପଣମାନେ ଏନ୍ତା ଆପଣମାନଙ୍କର ବେଷ୍ଟ ଦେବେ ବୋଲିକିରି ଆମର ଆଶା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ସିଟ୍ ଯାଉଁ ଗ୍ରହଣ କରିବେ। ନା ଶୁଭା, ଟିକେ ଜୋରସେ କହ। ପ୍ରୋଗ୍ରାମ ଷ୍ଟାର୍ଟ କରମା ତ ୟାନି ଶୁଭଲା। ତିହାର ତ ତିହାର ରେ ଭାଇ, हमारी ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର। ତିହାର ତ ତିହାର ରେ ଭାଇ, हमारी ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର। ଆଜ ଯେତେବେଳେ ମା ମାଉସୀ ନାନୀ ଭାଇ ବସିଛନ୍, ଆପଣ ସମସ୍ତଙ୍କୁ ଏଲାଉନ୍ସର ଶୁଭମ ଦୁବେର ଜୁହାର। ତ କେନ୍ତା ଅଛ ସବେ? ତ କେନ୍ତା ଅଛ ସବେ? ଆମେ ଯେନ୍ତା ଥିଲେ ତୋର କାଇଁ ଯାଉଛି ରେ ବରୁ କିଏ ହବ? ବହୁତ ବଢିଆ। ତ ଗୋଟେ ଯେ କାରାଟେ ଲଗାମା ହେଲା। ବୋଲ ଜୟ ମା ସମଲେଇ କି, ବୋଲ ଜୟ ମା ସମଲେଇ କି, ବୋଲ ଜୟ ମା ନାରାୟଣ କି, ବୋଲ ଶିବ ବାବା କି, ବୋଲ ଜୟ ମା ବଜରଙ୍ଗବଲି କି। ଆରେ ବୁଆ, ଜୟ ମା ବଜରଙ୍ଗବଲି କି ବେଲେ ବି ଜୟ ବୋଲ ନଉଛ। ଇଏ ବୁଆ ମାରି ନେବ ତୁମେ ମାନେ। ଆର ଥର ବି ଜୟ ବୋଲ ନେଲ, ଏଥର ବି ଜୟ ବୋଲ ନେଲ। ହେଁ, ମୋର ଫେଭରେଟ ଭଗବାନର ନାଁରେ ଟିକେ ଜୟ କାରାଟେ ଲଗାମା। ବୋଲ ଜୟ ମା ସରସ୍ୱତୀ କି, ବୋଲ ଜୟ ମା ଲକ୍ଷ୍ମୀ କି, ବୋଲ ମହାତ୍ମା ଗାନ୍ଧୀ କି। ଇଏ ବୁଆ, ଅଗଷ୍ଟ 15 ଆଜ୍ଞା ରେ। ମହାତ୍ମା ଗାନ୍ଧୀ ବେଲେ ବି ଯିଏ ବୋଲୁଛନ୍। ଆଜ ତ ସେପ୍ଟେମ୍ବର 9 ତାରିଖ। ବହୁତ ବଢିଆ। ଆର୍ ଏନ୍ତା ସଭେ ଜୋଶରେ ଥାଉନ୍। ଆର୍ ମୁଇଁ 4-5 ବାର ଡାକି ଗଲି ନା, ମତେ ଅଥା ଲାଗଲା ନ। ପାସ୍କେ ଟିକେ ପଲେଇ ଆତେ ବେଲେ ଭଲ ହେତା। ପିଢା ପୁଢ଼ି ନା ବସ, ଦଶକି ଦୁସା ହେଲେ ବନେଇ ବଲେ। ପାସ୍କେ ଆସ, ପାସ୍କେ ଆସ। ଆରେ ଆନି ମୁଇଁ ସ୍ୱାଗତ କରମି ଆମ ଫେର୍ ସାଇଡ ସୋନା। ଆଉ ତାଙ୍କୁ ସମ୍ମାନିତ କରିବା ଅଛନ୍ ପ୍ରଦୀପ ମେହେର। ଫଟୋ ବାଲେ କେହି ନାଇନ। ଆଉ ବିଳମ୍ବ ନାଇଁ କରମୁ, ଆଉ ପ୍ରୋଗ୍ରାମ କେ ଆଗକେ ବଢ଼ାମା। ଆଉ ଆପଣଙ୍କର ପୁଣି ଆପଣ ଡାକି ନଉ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ପୂଜା ସରିଯାଇଛେ, ନୂଆଖାଇ ପରବ ବି ଆମର ସରିଯାଇଛେ। ନୂଆଖାଇ ପରବ ସେକେଣ୍ଡ ପାଳି ଝୁମକୁଚୁମା ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛୁ। ଜୟ ମା ଚଣ୍ଡିପାଟ, ତୁହି ଆମର ସାହା ଭରସା। ଜୟ ଚଣ୍ଡୀପାଟ କି, ଜୟ ମା ସମଲେଶ୍ୱରୀ କି, ଜୟ ଜଗନ୍ନାଥ ଠାକୁର କି, ଜୟ ମା ଚଣ୍ଡୀପାଟ କି ଜୟ।
ସମ୍ପ୍ରଦାୟ ଯେ ମା ବାପାର ଅର୍ଥଟା ବୁଝିପାରିଛେ, ସେଟା ଆଜ୍ଞା ସଂସାର କରିଦେଇଛେ। ଆଉ ଯେ ବୁଝି ନା ପାରେ ତାହାକେ ଆଉ କାଣା ବୁଝାମା? ତ କହିଲେ ଏବେ ମା ନେମା, ତାର ସବୁ ହାତ ଛଡ଼ା ନାଇଁ କରୁ। ତାପରେ ଆମର ଲୋକଗୀତ ଲୋକନାଚ ପ୍ରତି ଯିମା। Hello, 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 hello.
9 ବଜେନୁ ହଦଲି ଦେଲ ନା ବାଗି ଲାଗୁଛି ନା। ଶୁଣ, ଗୋଟେ ଜୋର ସେ ଘିଚି କରି ମାର। ଚଲମା, ଆଡଜଷ୍ଟ କର୍ମା, କାଁ କର୍ମା। ବହୁତ ବହୁତ ଧନ୍ୟବାଦ। ତାମାନେ ଏତେ ବର୍ଷା ହେଇକରି ବି ଅଧା ଲୋକ ଭିଜି କରି ଦେଖୁଛନ୍, ଅଧା ଲୋକ ଠିଆ ହେଇକରି ଦେଖୁଛନ୍, ଆଉ ଅଧା ଲୋକ ଛିଚା ପାଉଛି ଫିର ବି ଦେଖୁଛନ୍। ମୁଇଁ ଶୁଭମ ଭାଇ ଆପଣମାନଙ୍କୁ ଫେର ଥରେ ସ୍ୱାଗତ ଜଣାଉଛେଁ ତୁମର ଗାଁ ଆମର ଗାଁ ଝିଲମିଣ୍ଡାକେ। ଆଉ ଯେତେ ଠିଆ ହେଇଛନ୍ ସେ ମୋର ଠିକାଦାର ଭାଇମାନଙ୍କୁ ବି ଜୁହାର, ଆଉ ଯେତେ ଜମିଥିନ୍ ବସିଛନ୍ ସେ ମୋର ଜମିଦାର ମାନଙ୍କୁ ବି ଜୁହାର, ଆଉ ଯେତେ ଚୌକିଥିନ୍ ବସିଛନ୍ ଚୌକିଦାର ନାଇଁ ରେ, ଚୌକିଦାର ବାଲା ପିଟିବେ, ଯେତେ ଚେୟାର ଥିନ୍ ବସିଛନ୍ ସେ ଚେୟାରମ୍ୟାନ ମାନଙ୍କୁ ବି ମୋର ଜୁହାର, ଆଉ ଯେତେ ଲୋକ ମାଂସ ଖାଇକରି ଶୁଇ ନେଇଛନ୍ ଦେଖିନା ଆସି ସେମାନଙ୍କୁ ବି ମୋର ଜୁହାର। ଆମର ଝିଲମିଣ୍ଡା ରଙ୍ଗାଟିକ୍ରାର ମେମ୍ବର ମାନଙ୍କୁ ଟିକେ ଡାକମା ଆଉ ଆମର ଷ୍ଟେଜ କେ ଆସିବେ ପଛେ। ଗୋଟେ ଜୋରଦାର ତାଲି ମାରି ସ୍ୱାଗତ କରୁନ୍ ପୁଣ୍ୟଶ୍ରୀ ମିଶ୍ର ଅତାବିରା।
2 ବର୍ଷ।
2 ବର୍ଷ। 2 ବର୍ଷରେ ମଙ୍ଗଳାଚରଣ ପୁରା ଶିଖିଗଲ?
ଆଜ୍ଞା।
ଆଚ୍ଛା, ମଙ୍ଗଳାଚରଣରେ କେତେଟା ଭାଗ ଥାଏ?
ପାଞ୍ଚଟି।
ପାଞ୍ଚଟି ଥାଏ। ଭଲକରି ମନେ କରିକରି କହ ମତେ। ମଙ୍ଗଳାଚରଣ ଶିଖିଲା ବେଳେ ବେସିକ୍ ଶିଖା ହେଇସି ନା କି କେତେଟା ଭାଗ ଅଛି, କେନ୍ ତାଳରେ କରାହେଇଛେ?
ମଙ୍ଗଳାଚରଣରେ ଚାରିଟା ଭାଗ ଥିସି ବେଟା, ପାଞ୍ଚଟା ନାଇଁ ଥାଏ। କିଛି କଥା ନାଇଁ। ଏବେ ତ ତମେ ଶିଖୁଛ, ବହୁତ ବଢ଼ିଆ ପରଫର୍ମାନ୍ସ କରୁଛ ବେଟା, ବହୁତ ସୁନ୍ଦର। ଏତେ କମ୍ ବୟସରେ ମଙ୍ଗଳାଚରଣ ପ୍ରେଜେଣ୍ଟ କରିବାଟା ବହୁତ ଡିଫିକଲ୍ଟ। ଏତେ ଶିଖିଲା ବେଲେ ଡିଟେଲ ଶିଖବାର୍କେ ଚେଷ୍ଟା କରବା ବେଟା, ଠିକ ଅଛି? ହଁ, ଭେରି ଗୁଡ୍।
ମନୋଜ ମେହେର, ଷଷ୍ଠ ମେହେର, ବିବେକ ମେହେର, ଆକାଶ ମେହେର, କାର୍ତ୍ତିକ ମେହେର, ଯେନୁ ବି ଷ୍ଟେଜ କେ ଆସୁନ୍, ଟାଇମ୍ ନା ଆମର ପାସେ। ଜଗନ୍ନାଥ ମେହେର ଫୁଲ ପ୍ୟାଣ୍ଟ ପିନ୍ଧିଲେ କି ନି? ଜଗନ୍ନାଥ ମେହେର ହାଫ ପ୍ୟାଣ୍ଟ ଥିଲେ। ଆଉ ମୋର ବଡ଼ ଭାଇ ପ୍ରଦୀପ ମେହେର আর আমার ସାନଟା ବିନୋଦ ମେହେର, ନରେଶ ମେହେର, ସତ୍ୟମ ମେହେର, ମନୀଷ ମେହେର, ହରି ମେହେର, ଶୁଭ ଭୁଲିଆ, କେତେ ମେହେର ବଲବ, ଭୁଲିଆ ବି ଝାଗା ବଲବାର କଥା, ଶୁଭ ଭୁଲିଆ, ସୁନୀଲ ନାୟକ, ଟିଟୁ ମେହେର, ଟୁନା ମେହେର, ସୁମନ୍ତ ମେହେର, ସୁବଲ ମେହେର, ଜିତେନ୍ଦ୍ର ମେହେର, ଆୟୁଷ୍ମାନ ପ୍ରଧାନ, ନିତେଶ ମେହେର। ଷ୍ଟେଜକେ ଆସ ଜଣେ ଜଣେ କରି କି ଗାଡ଼ି ଭଡ଼ା କରମି। ତାମାନେ ଲୋକ ୟାନି NGO ଏନ୍ତା ତାଙ୍କର ସଂସ୍ଥା ମାନେ ଖୋଲସନ୍, ଫାଉଣ୍ଡେସନ, ଛୋଟ ଛୋଟ ଜିନିଷ ମାନେ ଖୋଲୁଛନ୍ আর ନିଜେ କ୍ରେଡିଟ୍ ନଉଛନ୍। ଲେକିନ୍ ମୁଇଁ ଗାଁକେ ଫାର୍ଷ୍ଟ ଥର ବି ଆଇଥିଲି, ସେକେଣ୍ଡ ଥର ବି ଆଇଥିଲି, ଆଉ 3 ନମ୍ବର ଥର ବି ଆସିଥିଲି। ଡାକମି ଡାକମି ବୋଲସି, ଡାକି ନା ପାରନ୍ତି। ମାନେ ଆମେ ନାଇଁ ଯାଉ, ଆମକୁ କ୍ରେଡିଟ୍ ଦରକାର ନାଇଁ ନ ବୋଲସନ୍। ଆପଣମାନେ ଜାଣୁଥିବେ, ଇ ଯେତେ ବ୍ୟକ୍ତି ଅଛନ୍, ଏ ତାଙ୍କର ସମଗ୍ର ସହଯୋଗ ଅଛେ ଏ ଡ୍ୟାନ୍ସ ପ୍ରୋଗ୍ରାମରେ। ମ୍ୟୁଜିସିଆନ, ଷ୍ଟେଜ, ଖାନା ପିନା, ନାସ୍ତା, ଜଜମେଣ୍ଟ, ଆନାଉନ୍ସର, ଲୋକ ମହୋତ୍ସବ, ଡ୍ୟାନ୍ସର, ଏତେ ଲୋକର କାର୍ଯ୍ୟଭାର ସମ୍ଭାଳୁଛନ୍ ଆମର ଝିଲମିଣ୍ଡା ରଙ୍ଗାଟିକରାର କମିଟିର ଭାଇ ଦାଦାମାନେ। ଆର୍ ଆପଣମାନଙ୍କୁ ମୁଁ କହିବା ଲାଗି ଚାହିଁମି, ଇତାକୁ ମାନଙ୍କୁ ଟିକେ ଏନ୍ତା ସପୋର୍ଟ କରୁନ୍, ପ୍ରୋଗ୍ରାମ ମାନେ ଆଉ ଟିକେ ଟିକେ ବଡ଼ ହେତେ ଯାଉ। ସୁରତ ସାର୍, ଆପଣ ତ ନାଇଁ ଜାଣିଥିବେ, କେନପାଲିରେ ଗୋଟେ ପ୍ରୋଗ୍ରାମ କଲି ଯେ ସେନୁ ବହୁତ ବଡ଼ ପ୍ରୋଗ୍ରାମ। ଫାର୍ଷ୍ଟ ପ୍ରାଇଜ୍ 40,000 ଟଙ୍କା ଥିଲା, ସେକେଣ୍ଡ ପ୍ରାଇଜ୍ 30,000 ଟଙ୍କା ଥିଲା, ଥାର୍ଡ ପ୍ରାଇଜ୍ 20,000 ଟଙ୍କା ଥିଲା, ଆର୍ 4 ନମ୍ବର ପ୍ରାଇଜ୍ 10,000 ଟଙ୍କା ଥିଲା। ଏନ୍ତା ବଡ଼ ବଡ଼ ପ୍ରୋଗ୍ରାମ ମାନେ କରୁଛନ୍। ଆପଣମାନେ ଯଦି ସହଯୋଗ କରିବେ, ଏଇ ଜିନିଷ ମାନେ ଆର୍ ଆଗକେ ଆଗକେ ବଢ଼ତେ ଯିବା। ଯେନ୍ଟାକି ଆମର ସିଙ୍ଗିଲ ମାନଙ୍କୁ କମ୍ କମ୍ ମାନେ ରହୁଛେ, ସେ ଜାଗାରେ ଆମେ ପଇସା ପତ୍ର ମାନେ ବି ରଖିପାରମା, ଆଉ ଭଲ ହେବା ପ୍ରୋଗ୍ରାମ। ଆପଣମାନେ ଟିକେ ସହଯୋଗ କରୁନ୍, ହେତେ ଖାଲି ଏମାନଙ୍କୁ କହେମି। ଆଉ ମୋର ବଡ଼ ଭାଇ ପଦେ ଅଧେ କହିବେ, ନା ତ ମତେ ଭଲ ନା ଲାଗେ। ଆସ, ମୁଇଁ ଶିଖାତେ।
ପହଲା ତ ଫାର୍ଷ୍ଟ କହିବାକେ ଗଲେ ଆମର ଯେନ୍ ପିଲାମାନେ କରିଛନ୍, ତାଙ୍କର ଲାଗି ଜୋରଦାରରେ ହିଁ ଜିନିଷଟା ହେଇପାରିଛି। ସମସ୍ତଙ୍କର ଆଶୀର୍ବାଦଟା ରହୁ, ଯେନ୍ଟାକି ଭବିଷ୍ୟତରେ ସବୁ କରିପାରବା ଜିନିଷଟା। କାଣା ଦେବେ ସମସ୍ତେ। ଦୁଇ ନମ୍ବର ହେଲା, ପିଲାମାନେ କେତେ ପରିଶ୍ରମ ହେଇଛି ଦେଖୁନ୍। ଏଡ଼େ ବଡ଼ ବର୍ଷାରେ ବି ଯେନ୍ଟାକି ଆମେ ସାଙ୍ଗେ ସାଙ୍ଗେ ତାଲପତ୍ରୀ ଛିନିକି କିଛି ଆମେ ଟିକେ ସେଭ୍ କରିପାରିଲା, ଯେନ୍ଟାକି ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଜିନିଷଟା ପ୍ରୋଗ୍ରାମଟା ହେଇପାରିଲା। ସବୁଥିରେ ଲାଗି ଆଶୀର୍ବାଦଟା ସମସ୍ତେ ରହୁ। ଠିକ୍ ଅଛି, thank you.
ମୁଇଁ ଗୋଟେ ଗାଁରେ 2 ବରଷ ପ୍ରୋଗ୍ରାମ କରସି, 3 ନମ୍ବର ବରଷ କେଭେ ନା କରେ। ମୋର କଣ୍ଟ୍ରାକ୍ଟଟା ପୁରା ଗୋଟେ ଗାଁରେ ମୁଇଁ 2 ବରଷ ପ୍ରୋଗ୍ରାମ କରସି, 3 ନମ୍ବର ବର୍ଷ କେଭେ ପ୍ରୋଗ୍ରାମ ନା କରେ। ଲେକିନ ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ଭଲ ପାଇବା, ଫାର୍ଷ୍ଟ ଟାଇମ୍ ମୁଇଁ ଝିଲମିଣ୍ଡାରେ 3 ନମ୍ବର ବରଷ ପ୍ରୋଗ୍ରାମ କରୁଛେ। ନା ତ ଏନ୍ତା ପଇସା ନୁହେଁ ବୋଲେ ତାର ମାନେ ଶୁଭମକେ 3 ନମ୍ବର ବରଷ ପ୍ରୋଗ୍ରାମ କରି ପାରବା କେନ୍ସି ଗାଁ। ଲେକିନ ଆପଣମାନଙ୍କର ଭଲ ପାଇବା ଲାଗି ବୋଲି ଆଜି ମୁଇଁ 3 ନମ୍ବର ବରଷ ପ୍ରୋଗ୍ରାମ ହେଇଛେ। ଆର୍ ମୁଇଁ କହିଲି ମୋର ଦାଦାକେ ଯେ ଦାଦା, ମୋର ପାସେ କମେଡି ଫମେଡି ଆର୍ କିଛି ନାଇଁ, ସରିଗଲା ନ ବୋଇଲି। ଯେ ମୋର ଦାଦା ପ୍ରଦୀପ ଦାଦା ବୋଇଲେ, ସତ ନା କଲେ, ଶୁଭମର ପାସେ କମେଡି ସରିଯିବା ଏଇଟା ଅସମ୍ଭବ ହେ ବୋଇଲେ, ଆଉ ଏଇଟା ସତ ବି ହେ। ଶୁଭମର ପାସେ କମେଡି କେଭେ ନା ସରେ। ଆର୍ ମୁଇଁ ଯେତେ ଶିଖିଛେଁ, କଣ୍ଟିନ୍ୟୁ 5 ଦିନ ତକ ପ୍ରୋଗ୍ରାମ ଦେଇ ପାରମି। କେନ୍ସି କମେଡି ରିପିଟ୍ ନା ହୁଏ କି କେନ୍ସି କଥାବାର୍ତ୍ତା ବି ରିପିଟ୍ ନା ହୁଏ। ବରଗଡ଼ ଏନ୍ତା ଆନ୍ସର ନାଇଁ ବ୍ରଦର, କି ତୁମର ଭାଇକେ ବିଟ୍ କରି କରି ଆଗକେ ପଳେଇ ଯିବା। ଜାଣିଲ? ଆର୍ ଚିନ୍ତା ନା କର, ମୁଇଁ ଯେତେ ଜାଣିଛେ, ଯାହା ଶିଖିଛେଁ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରମି। ଆର୍ ବହୁତ ବହୁତ ଧନ୍ୟବାଦ ଆପଣମାନେ। ଗୋଟେ ଜୋରଦାର ତାଲି ମାରିକି ସ୍ୱାଗତ କରୁନ୍ ରୂପାଲି ମହାପାତ୍ର।
ସୁନା ଗହଣା ପୁରା ଲଦି ହେଇଛ, ହେଲା। ବେକେ ଚକଚକ, ହାତ ବି ଚକଚକ, ଘୁଙ୍ଗୁରୁ ବହୁତ ବଢ଼ିଆ, ବହୁତ ସୁନ୍ଦର ବେଟା। ଏତ୍କି ଯେ ଗତ ଥର ବି କହିଥିଲି ମୁଇଁ, କେତେଟା ଗୀତ ଅଛି ଯେନ୍ଟାକି ଯଦି କମ୍ପିଟିସନରେ ନା ସେ ଜିନିଷଟା ବହୁତ ବଢ଼ିଆ ବେଟା। ତମେ ଗୋଟେ ଗୁରୁଟେ କର, ଯେନ୍ଟାକି ତମକୁ ବହୁତ ବଢ଼ିଆ ଶିଖାବେ, ବହୁତ ବଢ଼ିଆ ନାଚି ପାରବ। ଆର୍ ଗୀତକାର ତମେ ସିଆଡ଼େ ବୋଧେ ମା ଅଛନ୍ ଯେନ୍ଟା ଲାଗୁଛେ, ତମ ରାଇଟ୍ ସାଇଡ୍ରେ ବୋଧେ ମା ଅଛନ୍ ବୋଧେ।
ସୀମାଂଶୀ। ଦିଶାନୀ ମେହେର। ଗୋଟେ ଜୋରଦାର ତାଳି ମାରିକି ସ୍ୱାଗତ କରୁନ୍ ଦିଶାନୀ ମେହେର।
ବାଜୁଛି ମନରେ।
ସ୍ୱାଗତ କରୁନ୍ ଚିନାଂଶୀ ପ୍ରଧାନ। ଚାଇନିଜ ନାମ ଏତା ଲାଗୁଛି ରେ।
ମେହେର, ରୋଶନ କୁମାର ମେହେର। ଜୋରଦାର ତାଳି ଦେଇକି ସ୍ୱାଗତ କରୁନ୍ ରୋଶନ କୁମାର ମେହେର।
ରୋଶନ କୁମାର ମେହେର।
ନମସ୍କାର।
ନମସ୍କାର। ବ୍ୟୁଟିଫୁଲ ଏକ୍ସପ୍ରେସନ, ବହୁତ ସୁନ୍ଦର ତୁମର ଏକ୍ସପ୍ରେସନ ଅଛି।
Thank you sir.
ଆର୍ ତମେ ଏଇ ଗୀତ କାଁଜେ ଚଏସ୍ କଲ?
ସାର୍, ମୁଁ ବହୁତ ସମ୍ବଲପୁରୀ ଗୀତ କଲିନ, ଲେକିନ୍ ଏଇ ସମ୍ବଲପୁରୀ ଗୀତରେ ଟିକେ ଡିଫରେଣ୍ଟ ଭାଇବ୍ ଆଇଲା ଆଉ ଏଇଟା ଭଲ ଶୁଣେ ହେଥିର୍ ଲାଗି।
ଜୋରଦାର ତାଲିରେ ସ୍ୱାଗତ କରୁନ୍ ପ୍ରତିମା ମେହେର।
ବହୁତ ବଢ଼ିଆ। ବାଗ, ଗୋଟେ ଜୋରଦାର ତାଳି ମାରିକି ସ୍ୱାଗତ କରୁନ୍ ଅଞ୍ଜନା ବାଗ।
ତ ଆଜ୍ଞା, ଇହାଦେ ଆଗ ଟିକେ ବର୍ଷା ହଉଥିଲା।